ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 29 ଜୁନ୍ ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସିଟ୍ ସମସ୍ୟା ହେବନି, କହିଲେ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ବାହାରିଥିବା ବେଳେ 97.8% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହାବାଦ ସିବିଏସ୍ଇ ଏବଂ ଆଇସିଆଇସି ପରୀକ୍ଷା ଫଳ ବାହାରି ପାରିନାହିଁ। ଚଳିତ ବର୍ଷ ହାର ଅଧିକା ଥିବା ବେଳେ ସବୁ ରେଜଲ୍ଟ ବାହାରି ସାରିବା ପରେ ଯୁକ୍ତ ଦୁଇ ପଢ଼ିବା ନିମନ୍ତେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଯିବ ବୋଲି ଆକଳନ କରାଯାଉଛି। ହେଲେ ସେହି ଅନୁଯାୟୀ ସିଟ୍ ନଥିବାରୁ ସମସ୍ୟା ଉପୁଜିବ ବୋଲି ଏବେଠାରୁ ଆଶଙ୍କା ପ୍ରକାଶ ପାଇଲାଣି। କିନ୍ତୁ ଏପରି କିଛି ସମସ୍ୟା ଉପୁଜିବ ନାହିଁ ବୋଲି ଆଶ୍ୱସ୍ତି କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମଲେଖା ପାଇଁ ସିଟ୍ ସମସ୍ୟା ଦେଖାଦେବନି। ବଡ଼ ବଡ଼ କଲେଜରେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କ ଇଚ୍ଛା ରହିଛି। ଆବଶ୍ୟକ ସ୍ଥଳେ ସିଟ୍ ବୃଦ୍ଧି କରାଯିବ। ନାମଲେଖା ପାଇଁ 6,03,113 ସିଟ୍ ରହିଛି। ତା ସହିତ କଲେଜକୁ ଆଧାର କରି ସିଟ୍ ବୃଦ୍ଧି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 2, ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ତାତିଲେ ଛାତ୍ରଛାତ୍ରୀ, ସ୍କୁଲ ଘେରିଲେ। ମାର୍କକୁ ନେଇ ପିଲାଙ୍କ ମନ ଖରାପ। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଗତକାଲି ଅନେକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍କୁଲ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। ଏପରିକି ବୋର୍ଡ ଅଫିସ ସମ୍ମୁଖରେ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମେଳି ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କେଉଁ କାରଣରୁ ମାର୍କ କମିଲା, ସେ ନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। କରୋନା ସ୍ଥିତି ଯୋଗୁଁ ସ୍ୱତନ୍ତ୍ର ମାପଦଣ୍ଡ ଅନୁସାରେ ମ୍ୟାଟ୍ରିକ୍ ପିଲାଙ୍କୁ ମୂଲ୍ୟାୟନ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଗଲା। ତେବେ ଏନେଇ କିଛି ଜାଗାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ ମାର୍କ କମିଯାଇଥିବାର ଅଭିଯୋଗ କରୁଛନ୍ତି। ନମ୍ବର 3, ମ୍ୟାଟ୍ରିକ୍ ମୂଲ୍ୟାୟନରେ ତ୍ରୁଟି ହୋଇନି। ମ୍ୟାଟ୍ରିକ୍ ନମ୍ବର ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ସ୍କୁଲମାନଙ୍କରୁ ଯାହା ନମ୍ବର ଆସିଥିଲା, ତାହା ତର୍ଜମା କରି ଦିଆଯାଇଛି। ଦୁଇଟି ପରୀକ୍ଷା ଏବଂ 4 ବର୍ଷର ପରଫର୍ମାନ୍ସ ଦେଖି ନମ୍ବର ଦିଆଯାଇଛି। କେତେକ ସ୍କୁଲ ଅଧିକ ନମ୍ବର ଦେଇଥିଲେ, ତର୍ଜମା କରି ନମ୍ବର ଦେଇଛୁ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଯାହା ହୋଇଛି, ନିୟମ ଅନୁସାରେ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ବୋର୍ଡ ସଭାପତି ରାମାଶିଷ ହାଜରା। ଗତ 25 ତାରିଖରେ ବିନା ପରୀକ୍ଷାରେ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏଥର 97.8% ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯାହା ଏକ ରେକର୍ଡ। ମୋଟ 5,74,125 ପିଲାଙ୍କର ମୂଲ୍ୟାୟନ କରାଯାଇଥିଲା। ନମ୍ବର 4, କଲେଜ ଖୋଲିବନି, ଅନଲାଇନରେ ହେବ ୟୁଜି ପିଜି ପରୀକ୍ଷା। ଆସନ୍ତା 2-3 ମାସ ମଧ୍ୟରେ ରାଜ୍ୟରେ କୋଭିଡ ମହାମାରୀର ତୃତୀୟ ଲହର ଆସିବାର ଆଶଙ୍କା ଥିବାରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲି କ୍ଲାସ୍ କିମ୍ବା ପରୀକ୍ଷା କରିବା ସମ୍ଭବପର ନୁହେଁ। ତେଣୁ ଆସନ୍ତା ଜୁଲାଇ ଏବଂ ଅଗଷ୍ଟ ମାସରେ ଉଭୟ ୟୁଜି ଏବଂ ପିଜି ଶ୍ରେଣୀର ଫାଇନାଲ ପରୀକ୍ଷା ଅନଲାଇନରେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନେ ତିନି ରାଉଣ୍ଡ ଧରି ବିଶ୍ୱବିଦ୍ୟାଳୟର କୁଳପତି ଏବଂ କଲେଜ ପ୍ରିନ୍ସିପାଲମାନଙ୍କ ସହିତ ବିଚାର ବିମର୍ଶ ପରେ ବିଭାଗ ପକ୍ଷରୁ ଗତକାଲି ଏନେଇ ଆନୁଷ୍ଠାନିକ ସୂଚନା ଦିଆଯାଇଛି। ତେବେ ଅନ୍ୟ ଶ୍ରେଣୀର କ୍ଲାସ୍ ପ୍ରମୋସନ ଅବା ସେମିଷ୍ଟାର ପରୀକ୍ଷା କେବେ ହେବ, ସେ ନିଷ୍ପତ୍ତି ପରେ ନିଆଯିବ ବୋଲି ବିଭାଗ କହିଛି। ନମ୍ବର 5, ରାଜ୍ୟର 10ଟି ଜିଲ୍ଲାରେ ଖୋଲିବ ଆଉ 10ଟି ନର୍ସିଂ କଲେଜ। ଓଡ଼ିଶାରେ ଖୋଲିବ ଅଧିକ ନର୍ସିଂ କଲେଜ। 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ ସ୍ଥାପନ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 10ଟି ଜିଲ୍ଲାରେ 60ଟି ସିଟ୍ ଲେଖାଏଁ କଲେଜ ସ୍ଥାପନ କରାଯିବ। ଏ 10 ଜିଲ୍ଲା ହେଉଛି ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ଯାଜପୁର। ଏହାଦ୍ୱାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଅଧିକ ସୁଦୃଢ଼ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 6, ଲକଡାଉନ୍ ଉଠିବ ନା ରହିବ, କହିଲେ ଡିଏମ୍ଇଟି। କିଛି ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ଅନ୍ୟ କିଛି ଜିଲ୍ଲାରେ କମୁଛି। ତେଣୁ କରୋନା ଟ୍ରେଣ୍ଡକୁ ନଜର ରଖି କେଉଁ ଜିଲ୍ଲାରେ ଲକଡାଉନ୍ ଉଠିବ ଆଉ କେଉଁଠି ଲାଗୁ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। 5%ରୁ କମ୍ ଥିବା ଜିଲ୍ଲାମାନଙ୍କରେ କଟକଣା କୋହଳ କରାଯାଇପାରେ। ଲୋକଙ୍କର ବ୍ୟବହାର, ଟିପିଆର୍, କେତେ ଲୋକ ସଂକ୍ରମିତ ହେଉଛନ୍ତି, ଲୋକ କଟକଣା ମାନୁଛନ୍ତି ନା ନାହିଁ, ସେସବୁକୁ ନଜର ରଖି କଟକଣା କୋହଳ ହେବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଚାରି ପାଞ୍ଚଟି ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ସେହି ଜିଲ୍ଲା ଉପରେ ଧ୍ୟାନ ଦିଆଯାଉଛି। ନମ୍ବର 7, କରୋନା କ୍ଷତିଗ୍ରସ୍ତ ପାଇଁ 1.1 ଲକ୍ଷ କୋଟି ଟଙ୍କାର ଋଣ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ। ମହାମାରୀ କରୋନା ଦ୍ୱାରା କ୍ଷତିଗ୍ରସ୍ତ ସେକ୍ଟରଗୁଡ଼ିକ ପାଇଁ କେନ୍ଦ୍ର ସରକାର ଜରୁରୀ ଋଣ ସହାୟତାର ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଋଣ ସହାୟତା ସମ୍ପର୍କରେ ସୂଚନା ଦେଇଛନ୍ତି। କରୋନା କ୍ଷତିଗ୍ରସ୍ତ ପାଇଁ କେନ୍ଦ୍ର ସରକାର 1.1 ଲକ୍ଷ କୋଟି ଟଙ୍କାର ଋଣ ଘୋଷଣା କରିଛନ୍ତି। ଏହା ମଧ୍ୟରୁ 50,000 କୋଟି ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଏବଂ ବାକି କ୍ଷେତ୍ର ପାଇଁ 60,000 କୋଟି ଟଙ୍କା ଋଣ ପ୍ୟାକେଜ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଆଠଟି ଆର୍ଥିକ ସହାୟତା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାକୁ 2021 ଜୁନ୍ 30ରୁ 2022 ମାର୍ଚ୍ଚ 31 ଯାଏଁ ବୃଦ୍ଧି କରାଯାଉଛି। 5 ଲକ୍ଷ ପର୍ଯ୍ୟଟକଙ୍କ ପାଇଁ ମାଗଣା ଭିସା ଯୋଜନା ମଧ୍ୟ ଲାଗୁ କରାଯିବ। ନମ୍ବର 8, ବିସିସିଆଇର ବଡ଼ ନିଷ୍ପତ୍ତି, ଭାରତରେ ହେବନି ଟି-20 ବିଶ୍ୱକପ୍। ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ଚାଲିଥିବା ଆଶା ଏବଂ ଆଶଙ୍କା ଉପରେ ବିରାମ ଲାଗିଛି। ଟି-20 ବିଶ୍ୱକପ୍ର ଆୟୋଜନ ଭାରତରେ ହେବ ନାହିଁ। ବିଶ୍ୱକପ୍ ୟୁଏଇରେ ଆୟୋଜନ ହେବ। ଏନେଇ ଆନୁଷ୍ଠାନିକ ଘୋଷଣା କରାଯାଇଛି। କରୋନା କାରଣରୁ ପୂର୍ବରୁ ହିଁ ଭାରତରେ ବିଶ୍ୱକପ୍ର ଆୟୋଜନକୁ ନେଇ ସନ୍ଦେହ ରହିଥିଲା। ତେବେ ଗତକାଲି ବିସିସିଆଇ ଆଇସିସିକୁ ଆନୁଷ୍ଠାନିକ ଭାବରେ ଏହାର ସୂଚନା ଦେଇଛି। ଟୁର୍ଣ୍ଣାମେଣ୍ଟର ତାରିଖ ଏଯାଏଁ ଘୋଷଣା ହୋଇନାହିଁ, କିନ୍ତୁ ବିଶ୍ୱକପ୍ର ଆୟୋଜନ ଅକ୍ଟୋବର ନଭେମ୍ବର ଭିତରେ ହୋଇପାରେ। ଟି-20 ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ର ବାକି 31ଟି ମ୍ୟାଚ୍ ମଧ୍ୟ ୟୁଏଇରେ ହେବ।
ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହା ଟୁର୍ଣ୍ଣାମେଣ୍ଟ ସ୍ଥାନାନ୍ତର ହେବା ନେଇ ସୂଚନା ଦେଇଛନ୍ତି। ନମ୍ବର 9, ଧାୱନଙ୍କ ନେତୃତ୍ୱରେ ଶ୍ରୀଲଙ୍କାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍ ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ପାଦ ଥାପିଛି। ଭାରତୀୟ ଟିମ୍ ଶ୍ରୀଲଙ୍କାରେ ଜୁଲାଇ 13ରୁ ଦିନିକିଆ ସିରିଜ୍ ଖେଳିବ। ଏହାପରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। 4 ସପ୍ତାହ ଧରି ଚାଲିବାକୁ ଥିବା ଏହି ସିରିଜ୍ରେ ଛଅ ଜଣ ନୂଆ ଖେଳାଳି ସ୍ଥାନ ପାଇଛନ୍ତି। ଅଭିଜ୍ଞ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏକ ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "କଲମ୍ବୋ, ଶ୍ରୀଲଙ୍କାରେ ପହଞ୍ଚିଲୁ। ନିୟମିତ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଟେଷ୍ଟ ଟିମ୍ ସହିତ ଇଂଲଣ୍ଡ ଗସ୍ତରେ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ଶ୍ରୀଲଙ୍କା ଗସ୍ତରେ ଶିଖର ଧାୱନ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଭୁବନେଶ୍ୱର କୁମାର ଟିମ୍ର ଭାଇସ୍ କ୍ୟାପ୍ଟେନ୍ ହୋଇଥିବା ବେଳେ ରାହୁଲ ଦ୍ରାବିଡ଼ ଟିମ୍ର କୋଚ୍ ଅଛନ୍ତି। ନମ୍ବର 10, ଦୀର୍ଘ 70 ବର୍ଷ ପରେ ଚାଇନା ବିରୋଧରେ ଷ୍ଟ୍ରାଟେଜି ବଦଳାଇଲା ଭାରତ। ଗତ ବର୍ଷ ଗଲୱାନ ଘାଟିରେ ଭାରତ ଏବଂ ଚାଇନା ମଧ୍ୟରେ ହୋଇଥିବା ସଂଘର୍ଷ ପାଇଁ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ାଇଛି। ସୀମାର ସ୍ଥିତି ସ୍ୱାଭାବିକ ହେବା ପାଇଁ ଦୁଇ ଦେଶ ମଧ୍ୟରେ ଅନେକ ଆଲୋଚନା ହୋଇଛି, କିନ୍ତୁ ସଫଳ ମିଳିନାହିଁ। ଏହାରି ଭିତରେ ସୀମାରେ ଚାଇନା ଅନେକ ପ୍ରକାର ସାମର୍ଥ୍ୟ ଏବଂ ଶକ୍ତି ଠୁଳ କରୁଥିବାରୁ ଦେଖି ଭାରତ ମଧ୍ୟ ନିଜର ପୁରୁଣା ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛି। ଦୀର୍ଘ 70 ବର୍ଷ ପରେ ନୂଆଦିଲ୍ଲୀ ବେଜିଂ ବିରୋଧରେ ନୀତିରେ ପରିବର୍ତ୍ତନ କରିଛି। ସୀମାରେ ଚାଇନା ବିରୋଧରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଭାରତ 50,000 ସୈନ୍ୟ ଠୁଳ କରିଥିବାର ସୂଚନା ରହିଛି। ନମ୍ବର 11, ଭୁବନେଶ୍ୱର ଉପଲବ୍ଧ ହେଲା ସ୍ପୁଟନିକ୍ ଭି। ରାଜ୍ୟରୁ କରୋନା ମହାମାରୀକୁ ନିୟନ୍ତ୍ରଣ ପାଇଁ ଟିକାକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଭୁବନେଶ୍ୱରରେ ରୁଷ ନିର୍ମିତ ଟିକା ସ୍ପୁଟନିକ୍ ଭି ଉପଲବ୍ଧ ହୋଇଛି। କୋୱିନ୍ ୱେବସାଇଟ୍ ଅନୁସାରେ ଭୁବନେଶ୍ୱର କେୟାର ହସ୍ପିଟାଲରେ ସ୍ପୁଟନିକ୍ ଭି ଟିକା ପାଇଁ ସ୍ଲଟ୍ ଉନ୍ମୁକ୍ତ ହୋଇଛି। ଆଜିଠାରୁ ଏହି ସ୍ଲଟ୍ ନିମନ୍ତେ ପଞ୍ଜୀକରଣ କରାଯିବ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଏବେ ସ୍ପୁଟନିକ୍ ଭି ଟିକା ପାଇଁ 1145 ଟଙ୍କା ଦେବାକୁ ପଡ଼ିବ। 18ରୁ 44 ବର୍ଷ ବୟସର ବ୍ୟକ୍ତିଙ୍କୁ ଏହି ଟିକା ମିଳିପାରିବ। ଡକ୍ଟର ରେଡ୍ଡି ଲ୍ୟାବ୍ ଦ୍ୱାରା ଏହି ସ୍ପୁଟନିକ୍ ଭି ଟିକା ଭାରତରେ ଉପଲବ୍ଧ ହୋଇଛି। ନମ୍ବର 12, ଜୁଲାଇ 15 ଯାଏଁ ବଢ଼ିଲା କଟକଣା, ଖୋଲିବ ସେଲୁନ୍ ଏବଂ ବ୍ୟୁଟି ପାର୍ଲର। ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ବି ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଲାଗିଥିବା କୋଭିଡ କଟକଣାକୁ ଜୁଲାଇ 15 ଯାଏଁ ବୃଦ୍ଧି କରିଛନ୍ତି। ତେବେ ଅନେକ କ୍ଷେତ୍ରରେ ସରକାର ସର୍ତ୍ତମୂଳକ କୋହଳ ନୀତି ଅବଲମ୍ବନ କରିଛନ୍ତି। ପୂର୍ବରୁ ଜାରି ହୋଇଥିବା କଟକଣା ଜୁଲାଇ 1 ତାରିଖରେ ଶେଷ ହେବ। ଏହାପରେ ନୂଆ ଗାଇଡଲାଇନ୍ କାର୍ଯ୍ୟକାରୀ କରାଯିବ। ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ 1 ତାରିଖରୁ ରାଜ୍ୟରେ ଥିବା ସେଲୁନ୍, ଜିମ୍ନାଜିୟମ୍ ଏବଂ ବ୍ୟୁଟି ପାର୍ଲର 50% ସହିତ ଖୋଲିବ। ସମସ୍ତ ସରକାରୀ ଏବଂ ଘରୋଇ ଅଫିସଗୁଡ଼ିକ 50% କର୍ମଚାରୀଙ୍କୁ ନେଇ ସକାଳ 10ଟାରୁ ଦିନ 4ଟା ଯାଏଁ କାର୍ଯ୍ୟକ୍ଷମ ହୋଇପାରିବ। ନମ୍ବର 13, ପଞ୍ଜାବବାସୀଙ୍କୁ ମାଗଣା ବିଜୁଳିର ଲୋଭ ଦେଖାଇଲେ କେଜରିୱାଲ। ଆସନ୍ତା ବର୍ଷ ପଞ୍ଜାବର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବବାସୀଙ୍କୁ ମାଗଣା ବିଜୁଳିର ଲୋଭ ଦେଖାଇଛନ୍ତି। ଯଦି ଆପ୍ ପଞ୍ଜାବରେ କ୍ଷମତାକୁ ଆସିବ, ତାହେଲେ ରାଜ୍ୟବାସୀଙ୍କୁ 200 ୟୁନିଟ୍ ଯାଏଁ ବିଜୁଳି ପାଇଁ କୌଣସି ପ୍ରକାର ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଟ୍ୱିଟ୍ କରି କେଜରିୱାଲ କହିଛନ୍ତି, ଉଚ୍ଚ ମୁଦ୍ରାସ୍ଫୀତି ଯୋଗୁଁ ମହିଳାମାନଙ୍କୁ ଘର ଚଳାଇବା ପାଇଁ ଅନେକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି। ସେମାନଙ୍କ କଷ୍ଟକୁ ମାଗଣା ବିଜୁଳି ସେବା ନିଶ୍ଚିତ ଭାବେ ଲାଘବ କରିବ। ଘର ଚଳାଇବା ସେମାନଙ୍କ ପକ୍ଷେ ସହଜ ହୋଇଯିବ। ଦିଲ୍ଲୀରେ ଆମେ ପ୍ରତି ପରିବାରକୁ ମାଗଣାରେ 200 ୟୁନିଟ୍ ଯାଏଁ ମାଗଣାରେ ବିଜୁଳି ପ୍ରଦାନ କରିବୁ ବୋଲି ସେ କହିଛନ୍ତି। ନମ୍ବର 14, କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଭୁଲ ସୁଧାରିଲା ଟ୍ୱିଟର। ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ନିଜ ୱେବସାଇଟ୍ରେ ଅଲଗା ଦେଶ ଦର୍ଶାଇ ନିଶାଣରେ ଆସିଥିବା ଟ୍ୱିଟର ନିଜର ଭୁଲ ସୁଧାରିଛି। ସରକାରଙ୍କ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଟ୍ୱିଟର ବିବାଦୀୟ ମାନଚିତ୍ରକୁ ୱେବସାଇଟ୍ରୁ ହଟାଇ ଦେଇଛି। ସୋମବାର ଅପରାହ୍ନରେ ମାମଲା ସାମ୍ନାକୁ ଆସିବା ପରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଂକେତ ମିଳିଥିଲା। ଏହାର କିଛି ଘଣ୍ଟା ପରେ ଟ୍ୱିଟର ଏବଂ ୱେବସାଇଟ୍ରୁ ବିବାଦୀୟ ମାନଚିତ୍ର ହଟାଇ ଦେଇଛି। ନୂତନ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ନିୟମକୁ ଭାରତ ସରକାରଙ୍କ ସହିତ ଜାରି ଗତିରୋଧ ମଧ୍ୟରେ ସୋମବାର ଟ୍ୱିଟର ଭାରତର ମାନଚିତ୍ରକୁ ବିକୃତ କରି ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଅଲଗା ଦେଶ ଭାବରେ ଚିତ୍ରଣ କରିଥିଲା। ଏହାପରେ ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହା ପୂର୍ବରୁ ମଧ୍ୟ ଟ୍ୱିଟର ଭାରତରେ ମାନଚିତ୍ରକୁ ଭୁଲ ଦର୍ଶାଇଛି। ଲେହକୁ ଚୀନ ଅଂଶ ଭାବେ ମଧ୍ୟ ପୂର୍ବରୁ ଦର୍ଶାଇ ସାରିଛି ଟ୍ୱିଟର। ନମ୍ବର 15, ଆଜି IT standing committee ଆଗରେ ହାଜର ହେବେ ଗୁଗଲ ଏବଂ ଫେସବୁକ୍। ଟ୍ୱିଟର ପରେ ଏବେ ଫେସବୁକ୍ ଏବଂ ଗୁଗଲ IT ମନ୍ତ୍ରାଳୟର ଷ୍ଟାଣ୍ଡିଂ କମିଟି ଆଗରେ ହାଜର ହେବେ। ଆଜି ଏହି ଦୁଇ ଆମେରିକାନ କମ୍ପାନୀ ଭାରତୀୟ ପ୍ରତିନିଧିଙ୍କୁ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନେତୃତ୍ୱାଧୀନ କମିଟି ଆଗରେ ହାଜର ହେବାକୁ କେନ୍ଦ୍ର ସରକାର କହିଛନ୍ତି। ସୋସିଆଲ ମିଡିଆ ୟୁଜରଙ୍କ ଦ୍ୱାରା ଅଧିକାର ଏବଂ ସୋସିଆଲ ମିଡିଆରେ ହେଉଥିବା ଅପବ୍ୟବହାର ବାବଦରେ ଷ୍ଟାଣ୍ଡିଂ କମିଟି ଆଗରେ ଜବାବ ରଖିବେ। ଏହି ଦୁଇ କମ୍ପାନୀର ଭାରତୀୟ ଅଧିକାରୀ ଆଜି ଅପରାହ୍ନ 4ଟା ବେଳକୁ ଷ୍ଟାଣ୍ଡିଂ କମିଟି ଆଗରେ ହାଜର ହେବେ। ଦେଖିବା ଶେଷ ଖବର, ରାଜ୍ୟ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବର୍ଷା, ପରବର୍ତ୍ତୀ 2 ଦିନ ପାଗ ଶୁଖିଲା। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ପରବର୍ତ୍ତୀ 2 ଦିନ ପାଗ ଶୁଖିଲା ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାର ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 21 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଆଉ ଏହା ବ୍ୟତୀତ 30ରୁ ଜୁଲାଇ 3 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି।